Good morning friends, how are you? ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ଆଜି ଆମେ ପଢ଼ିବା ମ୍ୟାଥମେଟିକ୍ସର probability chapter. Probability is a simple concept. It based upon formula and some theories. So let us start probability. Probability, ଯାହାର ଓଡ଼ିଆ ନାଁ ସମ୍ଭାବ୍ୟତା। ସମ୍ଭାବ୍ୟତା କୋଉଠି ଆସେ ନା ଯୋଉଠି ସମ୍ଭାବନାର ପ୍ରଶ୍ନ ଥାଏ, ଯୋଉଠି ଚାନ୍ସେସର ପ୍ରଶ୍ନ ଥାଏ। The event has to be happen. ଯେତେବେଳେ ପର୍ଯ୍ୟନ୍ତ ଇଭେଣ୍ଟ ସରିନାହିଁ, କୌଣସି ଫଳାଫଳ ଆସିବାର ଅଛି, ସେତିକିବେଳେ ପ୍ରୋବାବିଲିଟି କନସେପ୍ଟ ଆସେ। ଫର ଏକ୍ଜାମ୍ପଲ, ଦୁଇଟା କ୍ୟାପ୍ଟେନ୍ ଯେତେବେଳେ ଟସ୍ କରନ୍ତି, ସେତେବେଳେ କିଏ ୱିନ୍ କରିବ ତା ପୂର୍ବରୁ ପ୍ରୋବାବିଲିଟି ଆସେ। ତ ସେଠି ଗୋଟେ କଏନ୍କୁ ନେଇକି ଟସ୍ କରାଯାଏ। ସିମିଲାରଲି ଗୋଟେ ଲଡୁ ଗୋଟିକୁ ଆମେ ଯେତେବେଳେ ଟସ୍ କରେ, ସେତେବେଳେ ଲଡୁ ଗୋଟିର ଛଅଟା ସାଇଡ୍ରୁ 1 ଟୁ 6 ନମ୍ବର ଆସିବାର, ଯେକୌଣସି ଗୋଟେ ନମ୍ବର ଆସିବାର ଚାନ୍ସେସ୍ ଥାଏ। ତେଣୁ ଏଇଠି ଯେତେବେଳେ ଚାନ୍ସ ଆସେ, ସେତେବେଳେ କନସେପ୍ଟ ଆସେ ପ୍ରୋବାବିଲିଟିର। ତ ଆମେ ପଢ଼ିବା ପ୍ରୋବାବିଲିଟିର ଫର୍ମୁଲା ଆଉ କିଛି ଏକ୍ଜାମ୍ପଲ ନେଇ ସଲ୍ଭ କରିବା। Okay, let us start the formula of probability. This is written as a P, symbol ହେଲା P. Inside the bracket you can write event. ଗୋଟେ ଘଟଣାବଳୀ is equal to mod E divided by mod S. Number of event divided by number of sample space. ତ event କଣ? Number of event divided by number of sample space. ତ ଏଠି କାର୍ଡିନାଲିଟି ର ଅର୍ଥ ନମ୍ବର, କେତେଟା ସଂଖ୍ୟା। ଏଠି ବି କାର୍ଡିନାଲିଟି ର ଅର୍ଥ କେତେଟା ସଂଖ୍ୟା। ଏବେ ପ୍ରଶ୍ନ ଆସେ ଇଭେଣ୍ଟ କଣ ଆଉ ସାମ୍ପଲ ସ୍ପେସ୍ କଣ। ଇଭେଣ୍ଟ ହେଲା ଫଳାଫଳ, ଆଶା କରାଯାଉଥିବା ଫଳାଫଳ, ଏକ୍ସପେକ୍ଟେଡ ଆଉଟକମ୍। ଆଉ ସାମ୍ପଲ ସ୍ପେସ୍ କଣ? ସାମ୍ପଲ ସ୍ପେସ୍ ହେଲା total outcome. So the formula P is equal to E by S. Now let us take an example of coin. Coin ର ଦୁଇଟା ସାଇଡ ଅଛି, head and tail. ତ obviously ଯଦି ଗୋଟେ କଏନ କୁ ଥରେ ଟସ୍ କରିବା, ତାହେଲେ ହେଡ୍ ପଡ଼ିବାର ଚାନ୍ସ 50%, ଟେଲ୍ ପଡ଼ିବାର ଚାନ୍ସ ମଧ୍ୟ 50%, କାରଣ ଏଇଠି ଦୁଇଟା ହିଁ ଆଉଟକମ୍ ଅଛି। Therefore sample space S ଗୋଟେ ସେଟ୍ ଲେଖିବା, ହେଡ୍ ଗୋଟେ ଆଉଟକମ୍ ଆଉ ଟେଲ୍ ଗୋଟେ outcome. So number of sample space S cardinality is equal to 2. Okay. Now when we toss a coin once, what is the probability of finding head? ତେଣୁ ପ୍ରଶ୍ନ ଆସିଛି କଣ? ହେଡ୍ ପଡ଼ିବାର ସମ୍ଭାବନା। So probability of getting head, head ପାଇବାର ଯାହା ଅଛି ମୁଁ ବ୍ରାକେଟ ଭିତରେ ଲେଖୁଛି, probability symbol ପାଇଁ P use କରୁଛି, is equal to number of event by number of sample space. ତ ଇଭେଣ୍ଟ ଏଠି କିଏ କିଏ ଅଛନ୍ତି ନା event is head. So mod E is equal to 1 and sample space is head or tail. Therefore mod S is equal to 2. So probability is equal to 1 by 2. Okay. ୟାକୁ ମଧ୍ୟ ପରସେଣ୍ଟେଜରେ କନଭର୍ଟ କରାଯାଇ ପାରିବ। ଯଦି ପ୍ରୋବାବିଲିଟିକୁ ପରସେଣ୍ଟେଜରେ କନଭର୍ଟ କରିବା, ତେବେ ଆମେ 100 ଗୁଣିବା ପାଇଁ ପଡ଼ିବ। So probability is equal to 1 by 2 into 100 is equal to 50%. Next question, when a coin is tossed once, What is the probability of finding tail? So answer is P is equal to event number divided by sample space number is equal to similarly 1. Tail ଥରେ ଅଛି, ତେଣୁ 1 divided by 2. Answer is 7. Correct. Next, ଗୋଟେ କଏନକୁ ଆମେ ଦୁଇଥର ଟସ୍ କରିବା କିମ୍ବା ଦୁଇଟା କଏନକୁ ଏକା ବେଳେ ଟସ୍ କରିବା। In case of independent variable factor ଦୁଇଟା ଯାକ କେସ୍ ସମାନ ଅଛି, କିନ୍ତୁ ଡିପେଣ୍ଡେଣ୍ଟ ଯଦି ହବ ତାହେଲେ ଅଲଗା ଅଲଗା ହବାର ଚାନ୍ସ ଅଛି। ତ ଇଣ୍ଡିପେଣ୍ଡେଣ୍ଟ କେସରେ ଆମେ ଆରମ୍ଭ କରିବା। ଗୋଟେ କଏନକୁ ଆମେ ଯଦି ଥରେ ଟସ୍ କରୁଛେ ତାହେଲେ ହେଡ୍ କିମ୍ବା ଟେଲ୍ ପଡ଼ିବାର ପ୍ରଶ୍ନ ସମ୍ଭାବନା ଅଛି। ତେବେ ଗୋଟେ ଏକ୍ଜାମ୍ପଲ ଦଉଛି। 10ଟି ଗୋଟେ କଏନକୁ 10 ଟାଇମ୍ସ ଆମେ ଥ୍ରୋ କରିବା। ମନେକର 10 ଥର ଭିତରୁ ହେଡ୍ ପଡ଼ିଲା 5 ଥର, ଟେଲ୍ ପଡ଼ିଲା ଅବଭିୟସଲି 5 ଥର। ତେଣୁ ହେଡ୍ ପଡ଼ିବାର ପ୍ରୋବାବିଲିଟି କେତେ ଆସିବ? 5/10। ଟେଲ୍ ପଡ଼ିବାର ପ୍ରୋବାବିଲିଟି ମଧ୍ୟ 5/10 is equal to half. ମନେକର ସେଇ 10 ଥର ଭିତରୁ 7 ଥର ହେଡ୍ ପଡ଼ିଲା, 3 ଥର ଟେଲ୍ ପଡ଼ିଲା, ତେବେ ଏଇ କେସରେ ହେଡ୍ ପଡ଼ିବାର ସମ୍ଭାବ୍ୟତା କେତେ? 7/10। ଆଉ ଟେଲ୍ ପଡ଼ିବାର ସମ୍ଭାବ୍ୟତା କେତେ? 3/10. So remember, when the number of experiment is more, then the probability of finding head or tail approaches to half. ଏଇ କେସରେ ହିଁ ହାଫ ହେଇପାରିବ, କିନ୍ତୁ ଯଦି ଟସ୍ର ସଂଖ୍ୟା ଯଦି କମ ରହେ ତେବେ ଚାନ୍ସେସ୍ 50% ରୁ କମ କିମ୍ବା ବେଶୀ ହେଇପାରେ, କିନ୍ତୁ ଦୁଇଟା ଯାକ ମିଶିଲେ କେତେ ହେବ? ନିଶ୍ଚିତ 1 ହେବ। So here you can find also probability of head plus probability of getting tail is equal to 1. In this case also 7 by 10 plus 3 by 10 is equal to 10 by 10 equal to 1. Here half plus half is equal to also 1. Okay. So in case of dependent variable, ମନେକର ଦୁଇଟା କଏନକୁ ଆମେ ଥରେ ଟସ୍ କରିବା, ତାହେଲେ କଣ କଣ ଆଉଟକମ୍ ହବ ଆମେ ଦେଖିବା। ଦୁଇଟା କଏନକୁ ଥରେ ଟସ୍ କରିବା ତ ଆଉଟକମ୍ କଣ ହବ? Head head, head tail, tail head ଆଉ ଟେଲ୍ ଟେଲ୍। ଏଇ ଚାରିଟା ଆଉଟକମ୍ ଆସିବାର ପସିବିଲିଟି ଅଛି। ତେଣୁ ଟୋଟାଲ ଆଉଟକମ୍କୁ ଆମେ କହୁଛେ sample space. So sample space are this one. Therefore number of sample space କେତେ ହବ ନା ଚାରିଟା ସଂଖ୍ୟା ଅଛି, 1 2 3 4। ତ ପ୍ରଶ୍ନ ଆସିଲା, ଯଦି ଦୁଇଟି କଏନକୁ ଥରେ ଟସ୍ କରିବା ତେବେ ଦୁଇଟା ଯାକ ହେଡ୍ ପଡ଼ିବାର ସମ୍ଭାବନା କେତେ ଅଛି? ତ ଏଠି ଇଭେଣ୍ଟ କଣ ଆସିବ? ଇଭେଣ୍ଟ ଦୁଇଟା ଯାକ ହେଡ୍, କେବଳ ଗୋଟିଏ ହିଁ ଅଛି, ତ ହେଡ୍ ହେଡ୍। ତ ନମ୍ବର ଅଫ ଇଭେଣ୍ଟ କେତେ ହବ? E mod is equal to 1 and S mod is equal to 4. Therefore, probability is equal to number of event by number of sample space is equal to 1 by 4. Correct? So next question, write down. When two coins are tossed once, ଦୁଇଟା ଯାକ କଏନ ଥରେ ଟସ୍ କରିବା ତେବେ ଦୁଇଟା ଯାକ ଆଉଟକମ୍ ସମାନ ହବାର ପ୍ରୋବାବିଲିଟି କେତେ? ତ ସାମ୍ପଲ ସ୍ପେସ୍ ଆମର ସମାନ, କେବଳ ଇଭେଣ୍ଟ ଚେଞ୍ଜ ହବ। ଇଭେଣ୍ଟ କଣ ଆସିବ? ହେଡ୍ ହେଡ୍ ଦୁଇଟା ଯାକ ସମାନ ଅଛି, ଆଉ ଟେଲ୍ ଟେଲ୍ ଏ ଦୁଇଟା ଯାକ ମଧ୍ୟ ସମାନ ଅଛି। ତେଣୁ ଇଭେଣ୍ଟ ଆସିଲା ହେଡ୍ ହେଡ୍ ଆଉ tail tail. So number of event is equal to cardinality of E is equal to 2. So probability is equal to 2 by 4 is a half. Correct? Next, ସେଇ ଦୁଇଟା କଏନକୁ ଆମେ ଥରେ ଟସ୍ କରିବା। Find out the probability of getting at least one head. Probability of getting at least one head. ଏଠି at least ଅତି କମରେ ଗୋଟେ ହେଡ୍, ମାନେ ଟେଲ୍ ହେଡ୍ ଯିବ, ହେଡ୍ ଟେଲ୍ ର ଗୋଟେ ହେଡ୍ ଅଛି ଆଉ ହେଡ୍ ହେଡ୍ ମଧ୍ୟ ଯିବ, କାରଣ ଏଠି କହିଛି କ'ଣ? ଆଟଲିଷ୍ଟ ୱାନ୍ ହେଡ୍, ଅତି କମରେ ଗୋଟେ ହେଡ୍ ମିନ୍ସ ଦିଟା ହେଡ୍ ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। So event are head head, head tail and tail head. So E more is equal to 3. Now the answer, the probability of getting at least one head is equal to 3 by 4. Correct? Or multiply by 700 ଯେ ଆସିବ 75%. ଠିକ ଅଛି ନା ନାହିଁ? ତାହେଲେ ତମମାନଙ୍କ ପାଇଁ ଟାସ୍କ ଗୋଟେ, when two coins are tossed once, calculate the probability of finding at most one head. At most one head. ଅତି ବେଶୀରେ ଗୋଟେ ହେଡ୍ ରହିବାର ସମ୍ଭାବନା କେତେ? So this is task for you. ଚାଲ next question. When three coins are tossed once, three coins are tossed once, calculate the probability of getting all outcome are same. Three coins are tossed once. ତାହେଲେ କେତେଟା ଆଉଟକମ୍ ଆସିବାର ସମ୍ଭାବନା ଅଛି? ସାମ୍ପଲ ସ୍ପେସରେ ଆମେ ଲେଖିଦେବା ଟୋଟାଲ ନମ୍ବର ଅଫ ଆଉଟକମ୍ କ'ଣ କ'ଣ ଆସିବ? ହେଡ୍ ହେଡ୍ ଲେଖିଦେବା, head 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 tail, tail head tail tail, head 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 tail, tail head tail tail. So head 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 tail tail tail. ଦେଖ, ଟୋଟାଲ ଆଠଟା ହିଁ ଆଉଟକମ୍ ଆସିପାରିବ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆଠଟା outcome: head head head, head tail head, tail head head, tail tail head, head head tail, head tail tail, tail head tail and tail tail tail. So these are the sample space. So sample space ସଂଖ୍ୟା, number of sample space କେତେ ହବ ନା 8। ଆମେ ଇଜିଲି ମଧ୍ୟ ବାହାର କରିପାରିବା, କାରଣ 2 to the power 3, ତିନିଟା କଏନ୍ ଅଛି ଆଉ ଗୋଟେ କଏନ୍ର ଦୁଇଟା ଯେହେତୁ ସାଇଡ୍ ଅଛି, ତ ଆନ୍ସର ଆସିବ 2 to the power 8। ଏବେ ପ୍ରଶ୍ନ ମାଗିଥିଲା କ'ଣ ନା probability of getting all outcome are same. That means ତିନିଟା ଯାକ ଆଉଟକମ୍ ହେଡ୍ ଥିବ କିମ୍ବା ତିନିଟା ଯାକ ଆଉଟକମ୍ ଟେଲ୍ ଥିବ। ତେଣୁ ଦୁଇଟା ହିଁ ଆସିବ, ହେଡ୍ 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 ଆଉ ଟେଲ୍ ଟେଲ୍ ଟେଲ୍। ତେଣୁ ନମ୍ବର ଅଫ ଇଭେଣ୍ଟ କ'ଣ ଆସିଲା? 2। So probability is equal to E mod by S mod is equal to 2 by 8 equal to 1 by 4. Correct? Next. Same type of question. Three coins are tossed once. So calculate the probability of finding at least two heads. ଅତି କମରେ ଦୁଇଟି ହେଡ୍ ପାଇବାର ସମ୍ଭାବ୍ୟତା କେତେ? ଚାଲ ଆନ୍ସର ବାହାର କର ଫଟାଫଟ। At least two head, ଅତି କମରେ ଦୁଇଟି ହେଡ୍ ପାଇବାର ସମ୍ଭାବନା କେତେ?
1/2.
At least two head, ଅତି କମରେ ଦୁଇଟା ହେଡ୍ ମାନେ ଅଧିକ ହେଲେ କିଛି ପ୍ରୋବ୍ଲେମ ନାହିଁ। ଓକେ, ହେଡ୍ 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 ଯିବ, କରେକ୍ଟ। ଦୁଇଟା ହେଡ୍ ଅଛି ଏଠି, ଇଏ ବି ଯିବ, କରେକ୍ଟ। ଏଠି ବି ଦୁଇଟା ହେଡ୍ ଅଛି, ଯିବ। ଏଠି ଗୋଟେ ହେଡ୍ ଅଛି, କ୍ରସ୍ ଯିବନି। ଏଠି ଦୁଇଟା ହେଡ୍ ଅଛି, ଯିବ। ବାକି ଏଟାର ନାହିଁ, ଇଏ ବି ନାହିଁ, ଇଏ ବି ନାହିଁ, କରେକ୍ଟ। ତେଣୁ କେତେ ଆସିଲା? ଚାରିଟା ଆସିଲା। So number of event is equal to 4. So probability is equal to E mod by S mod is equal to 4 by 8 equal to half, ଯେ 50%. Correct? Okay. The question for you, task: calculate the probability of finding at least one head when three coins are tossed once. Again, I am repeating the question. Calculate the probability of finding at least one head when three coins are tossed once. Okay, chalo next type of question.
7/8. 7/8.
7 by 8. Very good. Right answer. Okay. Next type of question. Now come to dice. And die. ଲଡୁ ଗୁଟି। ସମସ୍ତେ ଆମେ ଲଡୁ ଗୁଟି ଖେଳୁଛେ। ଲଡୁ ଗୁଟିର 6ଟା ସାଇଡ୍ ଅଛି, ଆଉ 6ଟା ବିନ୍ଦୁ ନେଇକି ଆମେ 1 to 6 ପର୍ଯ୍ୟନ୍ତ କାଉଣ୍ଟ କରୁଛେ। ତାହେଲେ ସାମ୍ପଲ ସ୍ପେସ୍ କ'ଣ ଆସିବ? 1, 2, 3, 4, 5 and 6। ତ ପ୍ରଶ୍ନ ଅଛି, ଯଦି ଗୋଟେ ଲଡୁ ଗୁଡ଼ିକୁ ଆମେ ଥରେ ଟସ୍ କରିବା ତେବେ ଆମେ 6 ପାଇବାର ସମ୍ଭାବନା କେତେ ଅଛି? ଗୋଟେ ଲଡୁ ଗୋଟିକୁ ଥରେ ଟସ୍ କରିବା, 6 ପାଇବାର ସମ୍ଭାବନା କେତେ? ଓକେ, ଇଭେଣ୍ଟ ତାହେଲେ କ'ଣ ଆସିବ? ଇଭେଣ୍ଟରେ ଆସିବ ଓନ୍ଲି 6, 6 ପାଇବାର ସମ୍ଭାବନା। ସାମ୍ପଲ ସ୍ପେସ୍ କ'ଣ ଅଛି ନା 1 to 6। ତ ଏଠି ନମ୍ବର ଅଫ ସାମ୍ପଲ ସ୍ପେସ୍ ଲେଖିଦେବା, number of sample space is equal to 6। ଏଠି ଇଭେଣ୍ଟ ସଂଖ୍ୟା କେତେ ଆସିଲା? Number of event is equal to 1, କେବଳ 6 ଥରେ ମାତ୍ର ଅଛି। Therefore the answer probability is equal to number of event by number of sample space is equal to 1 by 6। ଠିକ ଅଛି ନା? କରେକ୍ଟ। ଓକେ, ତାହେଲେ ଏଠି କିଏ କହିବ what is the probability of finding 2 or 4 when a die is tossed once? ଗୋଟେ ଡାଇକୁ ଥରେ ଆମେ ଟସ୍ କରିବା, ଆମର ଆଉଟକମ୍ କ'ଣ ଆସିବ? 2 କିମ୍ବା 4, 2 or 4, 2 or 4 ପାଇବାର ସମ୍ଭାବନା କେତେ? କାଲକୁଲେଟ, ଜଲଦି ଫଟାଫଟ ବାହାର କର।
2 by 6.
Okay, event ତାହେଲେ କ'ଣ କ'ଣ ଆସିଲା? 2 ବି ଆସିଲେ ହବ ଆଉ 4 ଆସିଲେ ମଧ୍ୟ ହବ। Therefore number of event is equal to 2. Number of event is equal to 2. So the answer is 2 by 6 is equal to 1 by 3. Correct? Okay, chalo. Next question. Calculate the probability of finding an even number when a die is tossed once. ଗୋଟେ ଲଡୁ ଗୋଟିକୁ ଆମେ ଥରେ ଟସ୍ କରିବା, ଗୋଟେ ଇଭିନ୍ ନମ୍ବର ପାଇବାର ସମ୍ଭାବ୍ୟତା କେତେ? ଚାଲ ଆନ୍ସର ବାହାର କର।
1 by 2. 1 by 2.
1 by 2, correct answer. ତାହେଲେ ଇଭେଣ୍ଟ କ'ଣ କ'ଣ ଆସିବ? 2, 4, 6. So probability equal to event number by sample space number is equal to, ଏଠି କେତେ ଆସିବ? E mod କେତେଟା ଅଛି? 1, 2, 3। ତ 3 by 6 equal to half. Correct? Okay. Similar question, ଅଯୁଗ୍ମ ସଂଖ୍ୟା odd number ପାଇବାର ସମ୍ଭାବନା କେତେ ଆସିବ? Odd number କିଏ କିଏ ଅଛି? 1, 3 and 5। ସେଇ 3 ଅଛି, ତେଣୁ ଆନ୍ସର ସେଇ ସେମ୍ ହବ। Answer same, 3 by 6 a half. Correct? ତ ଯୌଗିକ ପ୍ରଶ୍ନ ଆସିଛି କ'ଣ? ନେକ୍ସଟ କ୍ୱେଶ୍ଚନ, ଗୋଟେ ଲଡୁ ଗୋଟିକୁ ଆମେ ଥରେ ଟସ୍ କରିବା ତେବେ ଯୌଗିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ଆନ୍ସର ବାହାର କର କ୍ୱିକ୍। ଯୌଗିକ ସଂଖ୍ୟା,
1 by 3.
ତାହେଲେ ଇଭେଣ୍ଟ କିଏ କିଏ ଅଛନ୍ତି? ଯୌଗିକ ସଂଖ୍ୟା ଏଠି କିଏ କିଏ ଅଛି?
4 and 6.
4 and 6. Very good. Event ହେଲେ 4 and 6. Therefore, number of event is equal to 2. So our answer probability is equal to E mod by S mod is equal to କେତେ ଆସିଲା? 2 ବିଭକ୍ତ 6, ଯେ 1 by 3. Correct? ତାହେଲେ ବାହାର କର, when a die is tossed once, ଗୋଟେ ଲଡୁ ଗୋଟିକୁ ଥରେ ଟସ୍ କରିବା, ପ୍ରାଇମ ନମ୍ବର ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ?
1 by 2.
1 by 2. Okay, ତାହେଲେ ମୌଳିକ ସଂଖ୍ୟା କିଏ କିଏ ଅଛି ଦେଖିବା। ମୌଳିକ ସଂଖ୍ୟା 2, ମୌଳିକ ସଂଖ୍ୟା 3, ମୌଳିକ ସଂଖ୍ୟା 5 ମଧ୍ୟ ପ୍ରାଇମ ନମ୍ବର। ଓକେ, ତେଣୁ ନମ୍ବର ଅଫ ଇଭେଣ୍ଟ କିଏ କିଏ ଆସିଲେ? 2, 3 and 5. Number of event ଯେ 3, ତିନିଟା ଆସିଲା। Therefore your answer probability is equal to E mod by S mod is equal to 3 by 6. Correct? Equal to half, or you can write 50% by multiplying 100. Got it? Okay, chalo. Next question. When a die is tossed twice or two die are tossed once, ଦୁଇଟା ଲଡୁ ଗୋଟିକୁ ଏକା ବେଳେ ଟସ୍ କରିବା, ତେବେ ଆଉଟକମ୍ କ'ଣ କ'ଣ ପାଇପାରିବା, କେତେଟା ଆଉଟକମ୍ ପାଇବା ଆଉ କ'ଣ କ'ଣ ଆଉଟକମ୍ ଆସିବ? ଚାଲ ଫଟାଫଟ ଲେଖ। ଦୁଇଟା ଲଡୁ ଗୋଟିକୁ ଥରେ ଟସ୍ କରିବା, ତାହେଲେ ଏକା ବେଳେ ଦୁଇ ଦୁଇଟା ରେଜଲ୍ଟ ପାଇବା, ଠିକ ଅଛି ନା ନାହିଁ? ଫାର୍ଷ୍ଟ ଆସିବ 1, ସେକେଣ୍ଡ 1 ମଧ୍ୟ ଆସିପାରେ। ଫାର୍ଷ୍ଟ 1 ଆସିବ, ସେକେଣ୍ଡ 2 ଆସିପାରେ। Similarly 1 3 1 1 4 1 5 1 6। ମ୍ୟାକ୍ସିମମ୍ ଏଠି 1 ସିରିଜରେ ଆସିବ। ଫାର୍ଷ୍ଟ 2 ମଧ୍ୟ ଆସିପାରେ। 2 1 2 2 2 3 2 4 2 5 2 6 2 7, sorry, here 3 series, 3 1 3 2 3 3 3 4 3 5 3 6 4 1 4 2 4 3 4 4 4 5 4 6 5 1 5 2 5 3 5 4 5 5 5 6 6 1 6 2 6 3 6 4 6 5 and 6 6। ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଏଇ ଆଉଟକମ୍ ଭିତରେ ହିଁ ଯାହା ପଡ଼ିବ, ୟା ବ୍ୟତୀତ କିଛି ହେଇପାରିବ ନାହିଁ। ଓକେ, ସୋ here କେତେଟା ସଂଖ୍ୟା ଆସିଲା? ଟୋଟାଲ ଆଉଟକମ୍ କେତେ ଆସିଲା? S mod is equal to 36, ଠିକ ନା? ପ୍ରତ୍ୟେକ ଲାଇନରେ 6ଟା ଅଛି, 6ଟା ଲାଇନ ଅଛି, 636ଟା। Okay, now write down the question. When two die are tossed once, what is the probability of finding both outcome are same? Both outcome are same. ତାହେଲେ କଣ କଣ ଆସିବ? Obviously 1 1, ଏଟା ହବ କି 1 2, ଡିଫର ହେଲା, ତେଣୁ ଏ ସିରିଜର ନାହିଁ। ଦେନ୍ ଏ ସିରିଜର only 2 2, third ସିରିଜର 3 3, 4 4, 5 5 and 6 6। So events, you can write the events are 1 1, 2 2, 3 3, 4 4, 5 5 and 6 6. Correct? So ଆମର ଦରକାର ଅଛି କଣ ନା ଇଭେଣ୍ଟ ସଂଖ୍ୟା E mod is equal to 6. Therefore our answer probability is equal to E mod by S mod is equal to 6 by 36 equal to 1 by 6. Got it now? Okay, chalo next question. ସେଇ ସେମ୍ ଦୁଇଟା ଲଡୁକୁ ଥରେ ଟସ୍ କରିବା। Calculate the probability of finding the sum of two numbers, sum of two digits is equal to 5. Sum of two digits is equal to 5. Okay, answer ବାହାର ଜଲ୍ଦି। ଫାର୍ଷ୍ଟ ସିରିଜ ଦେଖ, ଦୁଇଟା ଯାକ ମିଶିଲେ 5 କେତେବେଳେ ହଉଛି? 4 1 5, କରେକ୍ଟ?
5 by 36.
Okay, next series ଆଉ କୋଉଟା ହବ କି ମିଶିଲେ? ହଉନି। ଏଠି କେତେ ଅଛି? 3 2, ନେକ୍ସଟ 3 2, ନେକ୍ସଟ 4 1, 4 1 5। ଆଉ କୋଉଠି ହବ କି? ଏଗୁଡ଼ା ମିଶିଲେ 5 ରୁ ଅଧିକ ହେଇଯିବ, ଠିକ ଅଛି ନା ନାହିଁ? ତାହେଲେ କେତେ ଆସିଲା? 1 2 3 4, କରେକ୍ଟ ନା ନାହିଁ? Therefore the events are, ଲେଖି ଦଉଛି ମୁଁ ଇଭେଣ୍ଟ ଗୁଡାକ, 1 4
2 3.
2 3 3 2 and 4 1, ଠିକ ଅଛି ନା ନାହିଁ? Therefore number of event କେତେ ଆସିଲା? 4। Number of sample space ଆମେ ଲେଖିଛେ କେତେ ନା 36। Therefore probability, our answer probability is equal to number of event by number of sample space is equal to 4 by 36। କଟିଯିବ ବୋଧେ, 9 ଚଉ 36, 1 by 9, got it ନା? Okay, ଚलो next question. Calculate the probability of finding the sum of two digits is less than equal to 10. Sum of two digits is less than equal to 10. Okay. Sum is less than equal to 10. 10 ହବ ମିଶିଲେ କିମ୍ବା 10 ରୁ ସାନ ହବ। ଦେଖ, ଫାର୍ଷ୍ଟ ସିରିଜ 1 2 ମିଶିଲେ କେତେ ହଉଛି? 2, 10 ରୁ ସାନ ଅଛି।
ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବା। 1 6 ମିଶିଲେ 7 ହଉଛି, ତେଣୁ 1 ସିରିଜର ସବୁ ଯାକ ଯିବ ଫାର୍ଷ୍ଟ ସିରିଜର। ଦେନ୍ ସେକେଣ୍ଡ ସିରିଜ ମ୍ୟାକ୍ସିମମ୍ କେତେ ଅଛି? 6 2 8, ସବୁ ଯାକ ଯିବ। ଥାର୍ଡ ସିରିଜରେ 6 3 9, ଇଏ ବି ଯିବ। ଦେନ୍ ଫୋର୍ଥ ସିରିଜରେ ଦେଖ, 6 4 10, ଏଗୁଡ଼ା ସବୁ ସଂଖ୍ୟା ଯିବ। Okay, first line, second line, third line, fourth line ପର୍ଯ୍ୟନ୍ତ ପୁରା ଗଲା। ଦେନ୍ ସିକ୍ସଥ ଲାଇନରେ ଗଲା 9 9 5, 5 4 9, 5 5 10, ଦେନ୍ 6 5 କେତେ ହବ? 11। ଏଇଟା ହିଁ ରିଜେକ୍ଟ ହବ। ଦେନ୍ ଫୋର୍ଥ ସିରିଜର କେତେ ଆସିବ? ଇଏ 7 8 9 10 ଏତିକି ପର୍ଯ୍ୟନ୍ତ ଯିବ। କରେକ୍ଟ? ତାହେଲେ ବାଦ ହେଲା କେତେ? 5 5 6, 6 5 and 6 6, ତିନିଟା ହିଁ ବାଦ ହବ, ବାକି ସବୁ ଯାକ ଆମେ ନବା। ଠିକ ଅଛି ନା ନାଇଁ? ତେଣୁ କେତେଟା ଆସିଲା ସଂଖ୍ୟା ଆସିଛି ଆମର ଇଭେଣ୍ଟରେ? 33। ଓକେ, ତାହେଲେ ଲେଖିଦେବା number of event E mod is equal to 33. So our answer probability is equal to event ସଂଖ୍ୟା by sample space ସଂଖ୍ୟା is equal to 33 by 36. Correct? ତିନିଟା କଟିଯିବ ବୋଧେ। 11 by 12। ଠିକ ଅଛି ନା? ଓକେ, ଚାଲ ତମ ପାଇଁ task. When two die are tossed once, calculate the probability of finding the number that the sum of two digits is greater than equal to 9. Sum of two digits is greater than equal to 9 when two die are tossed once. Okay, task for you. Chalo, next item. Guys, task କରି ଦେଖିଛ ନା? Card, playing card. Okay, ଆଜି ଆମେ ପ୍ଲେଇଂ କାର୍ଡ ବିଷୟରେ ପଢିବା। ପ୍ଲେଇଂ କାର୍ଡ ଦେଖିବା ଆଉ ତା ବିଷୟରେ ରିଲେଟେଡ ପ୍ରୋବାବିଲିଟି ପ୍ରୋବ୍ଲେମ ସଲ୍ଭ କରିବା। ଠିକ ଅଛି? Okay, cards, playing cards. Cards ବିଷୟରେ କିଛି ନଲେଜ ଆମେ ଗେନ୍ କରିବା। କାର୍ଡସ୍ କ'ଣ ନା କାର୍ଡରେ କ'ଣ କ'ଣ ଅଛି ନା ଟୋଟାଲ 52ଟା କାର୍ଡ ଅଛି। Total 52 in a deck of card. ଗୋଟେ ଡେକ୍ରେ କ'ଣ ଥାଏ? 52ଟା କାର୍ଡ ଥାଏ। 52ଟା କାର୍ଡରୁ କ'ଣ ଥାଏ, କେତେଟା ସୁଇଟ୍ ଥାଏ, କେତେ ପ୍ରକାର ଥାଏ ନା ଚାରି ପ୍ରକାର ଥାଏ। ହାର୍ଟ, ନାଲି ପାନ, ନାଲି ପାନ, ସ୍ପେଡ୍, କଳା ପାନ ବା ଇସ୍କା, diamond and club. Diamond and diamond ହେଲା ଖୁଣ୍ଟିଆ, କ୍ଲବ ହେଲା ଚିଡ଼ିଆ। ଓକେ, ନାଲି ପାନର କଲର କ'ଣ? ରେଡ୍। ଡାଇମଣ୍ଡର କଲର କ'ଣ? ରେଡ୍। ଠିକ ଅଛି ନା ନାହିଁ? ଓକେ, କଳା ପାନ କଲର କ'ଣ? ବ୍ଲାକ୍। ଆଉ କ୍ଲବର କଲର, ଚିଡ଼ିଆର କଲର ମଧ୍ୟ ବ୍ଲାକ୍। ତେଣୁ ଦୁଇଟା ବ୍ଲାକ୍ କଲରର ସୁଇଟ୍ ଅଛି ଆଉ ଦୁଇଟା ରେଡ୍ କଲର ସୁଇଟ୍ ଅଛି। ଠିକ ଅଛି ନା ନାହିଁ? ପ୍ରତ୍ୟେକ ସୁଇଟ୍ର କେତେଟା ଲେଖା କାର୍ଡ ଅଛି? 13 13ଟା କାର୍ଡ ଅଛି। 13, ସବୁ ସୁଇଟ୍ର 13 13ଟା କାର୍ଡ ଅଛି। ତେଣୁ ଟୋଟାଲ 52ଟା କାର୍ଡ। ଠିକ ଅଛି। ଯଦି କୁହାଯାଉଛି ଗୋଟେ କାର୍ଡ ପ୍ୟାକ୍ରେ ସ୍ୟାମ୍ପଲ ସ୍ପେସ୍ କେତେ, ସ୍ୟାମ୍ପଲ ସ୍ପେସ୍ କ'ଣ କ'ଣ ଆସିବ ନା ଟୋଟାଲ ସବୁ ଯାକ କାର୍ଡ ଆସିବ। ସ୍ୟାମ୍ପଲ ସ୍ପେସ୍ ସଂଖ୍ୟା କେତେ ଆସିବ କାର୍ଡସରେ ନା 52 in general cases. Correct? Okay, ତାହେଲେ ଏଠି ଯୋଉ ହାର୍ଟ ଇ ସୁଇଟ୍ର 13 13ଟା କାର୍ଡ ଆସିଲା, 13ଟା କାର୍ଡରେ କ'ଣ ଅଛି ନା ପ୍ରତ୍ୟେକ କାର୍ଡରେ ଚାରିଟା ଲେଖା ଫେସ୍ କାର୍ଡ ଅଛି। ଚାରିଟି ଫେସ୍ କାର୍ଡ କ'ଣ କ'ଣ? ଏସ୍ ଟିକା, ସାଇବୋ, କିଙ୍ଗ, କୁଇନ୍, ବିବି ଆଉ ଗୁଲି ଜ୍ୟାକ୍। ତେଣୁ ଚାରିଟା face card, ace, king, queen ଆଉ ଜ୍ୟାକ୍। ବାକି ରିମେନିଂ ତଳ ଗୁଡ଼ାକ 10, 9, 8, 7, 6, 5, 4, 3, 2 ପର୍ଯ୍ୟନ୍ତ ଅଛି। ସିମିଲାରଲି ସବୁ ଯାକରେ ace, king, queen, jack, ace, king, queen, jack, jack ଏସବୁ ରହିଛି। କରେକ୍ଟ? ଓକେ, ଏବେ ପ୍ରଶ୍ନ ପାଖକୁ ଯିବା। In a deck of card, ଗୋଟେ ତାସ ପାନିରେ ଆଖି ବନ୍ଦ କରିକି ଆମେ ଗୋଟେ କାର୍ଡ ଉଠେଇବା, ତେବେ ସେ କାର୍ଡଟା ନାଲି କାର୍ଡ ପାଇବାର ସମ୍ଭାବନା କେତେ? ଓକେ, ନାଉ ପ୍ରୋବାବିଲିଟି। ଏବେ ସାମ୍ପଲ ସ୍ପେସ୍ ଜଣା ଅଛି। ସାମ୍ପଲ ସ୍ପେସ୍ କେତେ? 52। ଇଭେଣ୍ଟ କିଏ ଆସିବ? ଆମର ମାଗିଛି କ'ଣ ନା ନାଲି ପାନ। Probability of getting a red card. ନାଲି ପାନ କେତେ କିଏ କିଏ ଅଛି ନା ହାର୍ଟ ନାଲି ରେଡ୍ କାର୍ଡ, ନାଲି ପାନର ରେଡ୍ ଆଉ ଡାଇମଣ୍ଡ ଖୁଣ୍ଟିଆର ମଧ୍ୟ ରେଡ୍। ତାହେଲେ 13, ଇଏ 13, କେତେ ହେଲା ଟୋଟାଲ? 26 ସଂଖ୍ୟା। ଓକେ, ତେଣୁ ସାମ୍ପଲ ସ୍ପେସ୍ ସଂଖ୍ୟା 36, ଇଭେଣ୍ଟ ସଂଖ୍ୟା ହେଲା 26. So our answer is half. So sample space 52. ଠିକ ଅଛି ନା? 26 ଦୁଟା 52 or 50%. Similarly, ଗୋଟେ ପ୍ୟାକ୍ ଅଫ୍ କାର୍ଡ ଆମେ ଆଖି ବନ୍ଦ କରିକି ଗୋଟେ କାର୍ଡ ଉଠେଇବା, ତେବେ କାର୍ଡଟା ଖୁଣ୍ଟିଆ ହବାର, ଡାଇମଣ୍ଡ ହବାର ଚାନ୍ସେସ୍ କେତେ? କାର୍ଡଟି ଡାଇମଣ୍ଡ ହବାର ଚାନ୍ସେସ୍ କେତେ? ଓକେ, ଆନ୍ସର କୁହ।
1/4.
1/4. Very good. Answer କ'ଣ ଅଛି ନା ସିମ୍ପଲି ଇଭେଣ୍ଟ ଆମର ଦରକାର ଡାଇମଣ୍ଡ, କେବଳ ଡାଇମଣ୍ଡ ହିଁ ମାଗିଛି। ତେଣୁ ଡାଇମଣ୍ଡ କେତେଟା ଅଛି ନା 13ଟା ଅଛି। ତେଣୁ ଆନ୍ସର କ'ଣ ହବ? 13 by 52 is equal to 1 by 4 or 25%. Correct? Okay. Next question. In a pack of card, calculate the probability that the card must be a jack card. ଗୋଟେ କାର୍ଡକୁ ଆମେ ଆଖି ବନ୍ଦ କରିକି ଉଠେଇବା, ସେ କାର୍ଡଟି ଜ୍ୟାକ୍ ହବାର, ଜେ ହବାର ଚାନ୍ସ କେତେ? ଓକେ, ତାହେଲେ ଏଠି ଇଭେଣ୍ଟ କିଏ କିଏ ହେବେ ନା only J is considered, କେବଳ ଜେ ହିଁ ହବ। ଜେ ପ୍ରତ୍ୟେକ ସୁଇଟର କେତେଟା ଲେଖା ଅଛି? ଗୋଟେ ଲେଖା ଅଛି। ନାଲି ପାନ, କଳା ପାନ, ଖୁଣ୍ଟିଆ ଆଉ କ୍ଲବ ଚିଡ଼ିଆ ସବୁରେ ଗୋଟିଏ ହିଁ ଜେ ଅଛି। ତେଣୁ କେତେଟା ଜେ ଆସିବ? ଚାରୋଟି ଆସିବ। ସୋ ଇଭେଣ୍ଟ ସଂଖ୍ୟା କେତେ ହେଲା? 4। ସାମ୍ପଲ ସ୍ପେସ୍ କେତେ? 52। ଠିକ ଅଛି ନା ନାଇଁ? So this is 1 by 13. 1 by 13 is your required answer. Okay, next question. ଗୋଟେ କାର୍ଡ ପ୍ୟାକ୍ ମଧ୍ୟରୁ ଗୋଟେ ଆମେ ଉଠେଇବା, ସେ କାର୍ଡଟି ଫେସ୍ କାର୍ଡ ହବାର ଚାନ୍ସେସ୍ କେତେ? କାର୍ଡଟି ଫେସ୍ କାର୍ଡ ହବାର ଚାନ୍ସେସ୍ କେତେ? ଫଟାଫଟ ଆନ୍ସର ବାହାର କର।
4/13.
ଓକେ, ତାହେଲେ ଏଠି ଫେସ୍ କାର୍ଡ କେତେଟା ଅଛି ଦେଖ। ପ୍ରତ୍ୟେକ ଚାରିଟା ଯାକ ସୁଇଟ୍ରେ ଚାରିଟା ଲେଖା ଫେସ୍ କାର୍ଡ ଅଛି। ଠିକ ଅଛି ନା ନାହିଁ? ଇଏ ଚାରିଟା ଫେସ୍ କାର୍ଡ, ଏଠି ବି 4 4 4 4 4, ତେଣୁ 4 ଚଉ 16ଟା ହିଁ ଅଛି, 16ଟା ଫେସ୍ କାର୍ଡ ଅଛି। ସୋ ନମ୍ବର ଇଭେଣ୍ଟ କେତେ ଆସିବ? 16। Correct. Now sample space, number of sample space is equal to 52. So our answer probability is equal to 16 by 52. ଠିକ ଅଛି ନା? Correct. Okay, next card last type ର ଆଇଟମ, ଗୋଟେ ଡେକ୍ ଅଫ କାର୍ଡ ରୁ ପୁରା କାର୍ଡ ପ୍ୟାକ୍ ରୁ ଆମେ ଦୁଇଟି କାର୍ଡ ଉଠେଇବା, ଏଟ୍ ଏ ଟାଇମ୍ ଦୁଇଟି କାର୍ଡ ଉଠେଇବା, ତେବେ ଦୁଇଟା ଯାକ କାର୍ଡ ଇସ୍କା ସ୍ପେଡ୍ କଳାପାନ ହବାର ଚାନ୍ସେସ୍ କେତେ? So write down question. In a deck of card, two cards are plucked once. At a time ଆମେ ଦୁଇ ଦୁଇଟି କାର୍ଡ ଉଠେଇବା, ଦୁଇଟା ଯାକ କାର୍ଡ କଳାପାନ ହବାର ଚାନ୍ସେସ୍ କେତେ?
Probability of getting two cards, getting both card are spade. ଦୁଇଟା କାର୍ଡ ଏଟ୍ ଏ ଟାଇମ୍ ଉଠେଇବା, ଦୁଇଟା ଯାକ କାର୍ଡ ସ୍ପେଡ୍ ହବାର ଚାନ୍ସେସ୍ କେତେ? ସିମିଲାର ହାର୍ଟ ହେଲେ ବି ସମାନ ହବ, ଡାଇମଣ୍ଡ ହେଲେ ବି ସମାନ ହବ, କ୍ଲବ ହେଲେ ବି ସମାନ ହବ। ତ ଆନ୍ସର ବାହାର କର ଫଟାଫଟ। ଓକେ, ଏଠି ସାମ୍ପଲ ସ୍ପେସ୍ କେତେ ଆସିବ? Number of sample space and number of event କେତେ ଆସିବ? ଏତିକି ବାହାର କଲେ ଆମେ ଫର୍ମୁଲା ଆପ୍ଲାଏ କରିଦେବା। ତାହେଲେ ସାମ୍ପଲ ସ୍ପେସ୍ କେତେ ଆସିବ ବାହାର କର। ଏଠି ଆମେ କ'ଣ କରୁଛେ? ଦୁଇ ଦୁଇଟି କାର୍ଡକୁ ଏଟ୍ ଏ ଟାଇମ୍ ନେଉଛେ। କେତେଟା ଟୋଟାଲ କାର୍ଡ ଅଛି? 52। 52 number of cards are there. At a time two ଦୁଇ ଦୁଇଟି କାର୍ଡ ଆମେ ଉଠାଉଛେ। ତେଣୁ ସାମ୍ପଲ ସ୍ପେସ୍ କେତେ ଆସିବ ନା 52 C2। ଠିକ ଅଛି ନା? 52 C2। ତାହେଲେ C କ'ଣ ନା C ହେଲା କମ୍ବିନେସନ, କମ୍ବିନେସନର ଫର୍ମୁଲା। ତାହେଲେ ଏଠି NCR formula ପଡୁଛି। ତାହେଲେ ଏଠି ଆନ୍ସର କେତେ ଆସିବ ନା 52 ଫ୍ୟାକ୍ଟୋରିଆଲ ଡିଭାଇଡେଡ ବାଇ ତଳେ 2 ଅଛି ମାନେ 2 factorial into 52 minus 2, 52 minus 2 ର ଫ୍ୟାକ୍ଟୋରିଆଲ is equal to କେତେ ଆସିବ? 52 ଫ୍ୟାକ୍ଟୋରିଆଲ ମାନେ 52 ରୁ କମେଇ କମେଇ 1 ପର୍ଯ୍ୟନ୍ତ ଗୁଣିବା। ତ 52 into 51 into 50, ତ 50 ଗୁଣି ଗୁଣି ଗଲେ 50 ତଳକୁ ଯେତିକି ହବ 50 ଫ୍ୟାକ୍ଟୋରିଆଲ ହେଇଯିବ, ଡିଭାଇଡେଡ ବାଇ କେତେ ଆସିବ ନା 2 ଫ୍ୟାକ୍ଟୋରିଆଲ ମାନେ 2 into 1 into 50 factorial। 50 ରୁ 2 ଗଲେ, ସରି, 52 ରୁ 2 ଗଲେ 50, ତେଣୁ 50 ଫ୍ୟାକ୍ଟୋରିଆଲ 50 ଫ୍ୟାକ୍ଟୋରିଆଲ କଟିଲା। ଏଠି ଗୁଣିଲେ କେତେ ହବ ନା 52 ଗୁଣନ 51 by 2, correct? ଇଏ ହେଲା ସାମ୍ପଲ ସ୍ପେସ୍। ତେବେ ଇଭେଣ୍ଟ ପାଖକୁ ଯିବା। ଇଭେଣ୍ଟ ମାଗିଛି କ'ଣ ନା ଦୁଇଟା ଯାକ ସ୍ପେଡ୍ ହବ। ସ୍ପେଡ୍ କେତେଟା ଅଛି? 13ଟା ଅଛି। 13ଟା ସ୍ପେଡ୍ ରୁ ଆମେ ଏଟ୍ ଏ ଟାଇମ୍ କେତେଟା ଉଠାଉଛେ ନା ଦୁଇ ଦୁଇଟା ଉଠୁଛେ। ତେଣୁ ସଂଖ୍ୟା, ଇଭେଣ୍ଟ ସଂଖ୍ୟା କେତେ ଆସିବ? 13 C2। ଠିକ ଅଛି ନା ନାହିଁ? ତାହେଲେ 13 C2 ୟାର ସିମ୍ପ୍ଲିଫାଇଡ ଫର୍ମୁଲା ମୁଁ କହୁଛି। କମ୍ବିନେସନ ଯେତେବେଳେ ଅଛି ତାହେଲେ ଉପରେ କ'ଣ ଅଛି? 13 ଅଛି, ତଳେ କ'ଣ ଅଛି? 2 ଅଛି। ତେଣୁ 13କୁ ଦୁଇ ଥର କମେଇ କମେଇ ଗୁଣିବା। 13 into 12 divided by ତଳେ ଯାହା ଅଛି ତାର factorial, 2 factorial means 2 into 1, correct? ଏବେ ଯିବା କୋଉଠି? ଆନ୍ସର ପାଖକୁ। So the formula of probability is equal to number of event divided by number of sample space is equal to event କେତେ ଅଛି ନା 13 into 12 by 2 whole divided by 52 into 51 by 2। 2 2 କଟିଗଲା। ଏଠି 13, 13 ରେ 52 କଟିଯିବ, 13 ଚଉ 52। ଏଠି 4 ରେ 12 କଟିବ, 4 3 12। So our required answer is 3 by 51. Got it na? Okay. ତମମାନଙ୍କ ପାଇଁ ଟାସ୍କ, ଗୋଟେ ଡେକ୍ ଅଫ କାର୍ଡ ତାସ ପାଲିରୁ ଏଟ୍ ଏ ଟାଇମ୍ ତିନି ତିନିଟା କାର୍ଡ ଆମେ ଉଠେଇବା। ଏଟ୍ ଏ ଟାଇମ୍ ତିନି ତିନିଟା କାର୍ଡ ଉଠେଇବା। ପ୍ରତ୍ୟେକଟି କାର୍ଡ ନାଲି ପାନ ହବାର ଚାନ୍ସେସ୍ କେତେ? Question for you. Okay guys, another type of question. ମନେକର ଗୋଟେ ବଲ୍ ଭିତରେ, ଗୋଟେ ବ୍ୟାଗ ଭିତରେ ତିନି ପ୍ରକାର ବଲ୍ ଅଛି, ସେମ୍ ସେମ୍ ସାଇଜର, ସେମ୍ ସେପ୍ର, କିନ୍ତୁ ଅଲଗା ଅଲଗା colour. For example, red ball, black ball and green ball. ତିନିଟା ସୁଇଟ୍ର ବଲ୍ ଅଛି। ମନେକର ରେଡ୍ ବଲ୍ ପାଞ୍ଚଟା ଅଛି, ବ୍ଲାକ୍ ବଲ୍ ତିନିଟା ଅଛି ଆଉ ଗ୍ରୀନ୍ ବଲ୍ ଦୁଇଟା ଅଛି। ଟୋଟାଲ ବଲ୍ ସଂଖ୍ୟା କେତେ? 10ଟା ବଲ୍ ଅଛି। ତିନିଟା ଯାକ ବଲ୍ କଲର ଅଲଗା ଅଲଗା ଅଛି, ତିନିଟା କଲର ଅଛି, କିନ୍ତୁ ସେପ୍ ସମାନ ଅଛି। ଆଖି ବନ୍ଦ କରିକି ଜଣା ପଡ଼ିବନି କୋଉଟା କୋଉ କଲର। ଠିକ ଅଛି? ଆମେ ସେଇ ବ୍ୟାଗ ଭିତରୁ ହାତ ପୁରେଇବା, ଗୋଟେ ବଲ୍ ଉଠେଇବା, ସେ ବଲଟା ରେଡ୍ ହବାର ଚାନ୍ସେସ୍ କେତେ, ବ୍ଲାକ୍ ହବାର ଚାନ୍ସେସ୍ କେତେ, ଗ୍ରୀନ୍ ହବାର ଚାନ୍ସେସ୍ କେତେ ବାହାର କରିବା। Correct? Okay, write down the question. There are 10 balls. Out of 10 balls, 5 red ball, 3 black ball and 2 green balls are there. If we pick one ball without seeing, then calculate the probability that the ball is black ball. କଳା ବଲ୍ ହବାର ସମ୍ଭାବନା କେତେ? So here sample space ଲେଖା ଅଛି, number of sample space କେତେ ହବ? ଟୋଟାଲ 10ଟା ଅଛି, ତ 10। Okay, so event କଣ ହବ? ଇଭେଣ୍ଟ କଣ ମାଗିଛି ନା ବ୍ଲାକ୍ ବଲ୍। ବ୍ଲାକ୍ ବଲ୍ କେତେଟା ଅଛି ନା ତିନିଟା ଅଛି। Therefore probability of getting the ball is black, bracket ରେ ମୁଁ B ଲେଖୁଛି ବ୍ଲାକ୍ ବୁଝା ପଡ଼ିବା ପାଇଁ, is equal to event ସଂଖ୍ୟା by sample space is equal to 3 by 10. Got it ନା? Okay, same bag ଭିତରୁ ଆମେ ଗୋଟେ ବଲ୍ ଉଠେଇବା, ବଲଟା ଗ୍ରୀନ ହବାର ଚାନ୍ସେସ୍ କେତେ ଅଛି? So here simple answer, P probability of getting the green ball is equal to କେତେଟା ଅଛି ଏଠି ନା ଦୁଇଟା, ସଂଖ୍ୟା 2 divided by 10 is equal to 1 by 5. ଠିକ ଅଛି ନା ନାହିଁ? Okay, next question. If we pick a ball from that bag, what is the probability of that ball is either red or green? Red କିମ୍ବା green ହବାର chances କେତେ ଅଛି? Probability of getting the ball is red or green, red or green ହବାର chances କେତେ ରହିଛି? ଓକେ, ଏଇଠି ଇଭେଣ୍ଟ କଣ କଣ ଆସିବେ? ଇଭେଣ୍ଟ କିଏ କିଏ ଆସିବେ ନା ରେଡ୍ ବଲ୍ ପାଞ୍ଚଟା ଯାକ ଆସିବେ, ଗ୍ରୀନ ବଲ୍ ଦୁଇଟା ଯାକ ଆସିବେ। ଯେହେତୁ କିମ୍ବା ଅଛି ତେଣୁ ଯୋଉଟା ହେଲେ ବି ହବ। ସୋ ଇଭେଣ୍ଟ ନମ୍ବର କେତେ ହେଲା? 5 plus 2 is 7. Okay, so probability of getting red or green ball is equal to number of event by number of sample space is equal to 7 by 10. Got it now? Okay, so the task for you, if we pick up the ball from that bag, what is the probability of finding the ball is white ball? The ball is white ball. So answer, what is answer? Okay. So sample space ଅଛି ଏଠି ଦେଖ, white ball ହିଁ ନାହିଁ ବଲ୍ ଭିତରେ, therefore event ସଂଖ୍ୟା କେତେ ଆସିବ? 0. So our answer is 0 by 10 is equal to 0. So this is the minimum number, minimum possibility of probability. ତେଣୁ probability minimum କେତେ ଆସିବ? 0 ଆସିବ। Okay, then another question. ଆମେ ଗୋଟେ ବଲ୍ ଉଠେଇବା ସେ ବ୍ୟାଗ ଭିତରୁ, ବଲଟି ରେଡ୍ ବଲ୍ କିମ୍ବା ବ୍ଲାକ୍ ବଲ୍ କିମ୍ବା ଗ୍ରୀନ ବଲ୍ ହବାର ଚାନ୍ସେସ୍ କେତେ ଅଛି? Okay, probability of the ball is red ball or black ball or green ball ହବାର ଚାନ୍ସେସ୍ କେତେ ଅଛି? ତାହେଲେ ଦେଖ, ରେଡ୍ ପାଞ୍ଚଟା ଅଛି, ବ୍ଲାକ୍ ତିନିଟା ଅଛି ଆଉ ଗ୍ରୀନ ଦୁଇଟା ଅଛି। Divided by 10 is equal to 10 out of 10 is equal to 1. Formula, because E by S. ତେଣୁ ଇଭେଣ୍ଟ ଏଠି କିଏ କିଏ ଆସିବେ ନା ରେଡ୍ ବି ଆସିବ, ବ୍ଲାକ୍ ବି ଆସିବ, ଗ୍ରୀନ ହେଲେ ମଧ୍ୟ ଚଳିବ। ତେଣୁ ଟୋଟାଲ ଯାହା ବି ଅଛି ସବୁ ଯାକ ସେ ମାଗିଛି। ତେଣୁ 10 out of 10 is equal to 1. So this is the maximum case of probability, that means 100% ପାଇବାର ଚାନ୍ସେସ୍ ରହିଛି। So probability ର ମିନିମମ୍ ଭ୍ୟାଲୁ କେତେ? 0। ମ୍ୟାକ୍ସିମମ୍ ଭ୍ୟାଲୁ କେତେ? 1। ଓକେ, ନେକ୍ସଟ ଆଉ ଗୋଟେ ସେମ୍ ଟାଇପର ନବା। ମନେକର ଗୋଟେ ବ୍ୟାଗ ଅଛି, ବ୍ୟାଗ ଭିତରେ ଗ୍ରୀନ ବଲ୍ ଅଛି ପାଞ୍ଚଟା, ହ୍ୱାଇଟ୍ ବଲ୍ ଅଛି ସାତଟା, ରେଡ୍ ବଲ୍ ଅଛି ଆଠଟା, ବ୍ଲାକ୍ ବଲ୍ ଅଛି ଦୁଇଟା। Okay, so here sample space, number of sample space କଣ କଣ ଆସିବ ନା ସବୁ ଯାକ ଆସିବ, ସବୁ ଯାକ ସଂଖ୍ୟା ବସେଇଦେବା। 7 5 12, 12 8 20, 2 22। Number of sample space is 22, correct? ତ ପ୍ରଶ୍ନ, ଗୋଟେ ବଲ୍ ଯଦି ଆମେ ଉଠେଇବା ତେବେ ବଲ୍ଟି ବ୍ଲାକ୍ ହବାର ଚାନ୍ସେସ୍ କେତେ? ବଲ୍ଟି ବ୍ଲାକ୍ ହବାର ଚାନ୍ସେସ୍ କେତେ? So here sample space is 22. Event କିଏ ନା ବ୍ଲାକ୍ ମାଗିଛି। Probability of getting a black ball, black ସଂଖ୍ୟା କେତେ ଅଛି? ଦୁଇଟା ଅଛି। ତେଣୁ ଏଠି ଆନ୍ସର କେତେ ଆସିବ? ଇଭେଣ୍ଟ ସଂଖ୍ୟା ହେଲା 2। So answer is 2 by 22, ଯେ 1 by 11। ଠିକ ଅଛି ନା? ଓକେ, ତାହେଲେ ଏଇଠି ପ୍ରଶ୍ନ ଚେଞ୍ଜ କରୁଛି। ସେମ୍ କଣ୍ଡିସନ, ବ୍ୟାଗ ଭିତରେ କ'ଣ ଅଛି? 5ଟା ଗ୍ରୀନ ବଲ୍ ଅଛି, 7ଟା ହ୍ୱାଇଟ୍ ବଲ୍ ଅଛି, 8ଟା ରେଡ୍ ବଲ୍ ଅଛି, 2ଟା ବ୍ଲାକ୍ ବଲ୍ ଅଛି। ତେବେ ଏଟ୍ ଏ ଟାଇମ୍ ଆମେ ଦୁଇ ଦୁଇଟା ବଲ୍ ଉଠେଇବା। ଏଟ୍ ଏ ଟାଇମ୍ ଦୁଇ ଦୁଇଟା ବଲ୍ ଉଠେଇବା, ଦୁଇଟା ଯାକ ବଲ୍ ଗ୍ରୀନ ହବାର ଚାନ୍ସେସ୍ କେତେ? ଓକେ, ଦୁଇଟା ଯାକ ବଲ୍ ଗ୍ରୀନ ହବାର ଚାନ୍ସେସ୍ କେତେ? ଆଉ ଥରେ କହୁଛି ପ୍ରଶ୍ନ, ଗୋଟେ ବ୍ୟାଗ ଭିତରେ 5ଟା ଗ୍ରୀନ ବଲ୍, 7ଟା ହ୍ୱାଇଟ୍ ବଲ୍, 8ଟା ରେଡ୍ ବଲ୍ ଆଉ 2ଟା ବ୍ଲାକ୍ ବଲ୍ ଅଛି। ଦୁଇଟା ବଲ୍କୁ ଏଟ୍ ଏ ଟାଇମ୍ ଆମେ ଉଠେଇବା, ଦୁଇଟା ଯାକ ବଲ୍ ଗ୍ରୀନ ହବାର ଚାନ୍ସେସ୍ କେତେ? ତାହେଲେ ଏଠି ସାମ୍ପଲ ସ୍ପେସ୍ କେତେ ଆସିବ ପ୍ରଥମେ ସ୍ଥିର କରିବା ପାଇଁ ପଡ଼ିବ। ତାହେଲେ ସାମ୍ପଲ ସ୍ପେସ୍ କେତେ ଆସିବ ନା ଟୋଟାଲ ଅଛି 22ଟା ବଲ୍ ଅଛି, 22ଟା ଭିତରୁ ଆମେ ଯେକୌଣସି ଦୁଇଟାକୁ ଆମେ ଉଠାଉଛେ, ତେଣୁ ଆନ୍ସର 22 C2 combination ଆସିବ। ତ ଯେହେତୁ 2 ଅଛି ତାହେଲେ କ'ଣ କରିବା ନା 22 into 21, ଦୁଇଥର କମେଇ କମେଇ ଗୁଣିବା, ଡିଭାଇଡେଡ୍ ବାଇ 2 ଫ୍ୟାକ୍ଟୋରିଆଲ ଅର୍ଥାତ୍ 2 into 1, correct? Next event ପାଖକୁ ଯିବା। ଇଭେଣ୍ଟରେ ମାଗିଛି କ'ଣ ନା ଆମର ଏକ୍ସପେକ୍ଟେଡ ଆଉଟକମ୍ ଅଛି ଗ୍ରୀନ ବଲ୍, ଦୁଇଟା ଯାକ ବଲ୍ କ'ଣ ହବ ନା ଗ୍ରୀନ ବଲ୍ ହବ। ଦେୟାରଫର ଇଭେଣ୍ଟ କେତେ ଆସିବ? ଗ୍ରୀନ ବଲ୍ ଟୋଟାଲ 5ଟା ଅଛି, 5ଟା ଭିତରୁ ଆମେ ଦୁଇ ଦୁଇଟା ଆସିବ, ତେଣୁ 5 C2 is equal to କେତେ ଆସିବ ନା 5 ଗୁଣନ 4, ଦୁଇଥର କମେଇକି ଗୁଣିବା, divided by 2 into 1. So our answer of probability of getting green ball is equal to number of event by number of sample space is equal to 5 into 4 divided by 22 into 21. ଏ ତଳ ଦିଟା କଟିଯିବ, ସମାନ ଅଛି। Is equal to କେତେ ଆସିଲା? କଟିବ କି କୋଉଠି? କଟୁନାହିଁ। 20 20 by 22 into 21 କେତେ ଆସୁଛି ରେ? କେତେ ଆସିଲା? 22 into 21 is equal to 10 by 231. ଠିକ ଅଛି ନା? Okay, question for you. A bag contain 5 green ball, 7 white ball and 8 red ball. ଆମେ at a time ଦୁଇ ଦୁଇଟା ବଲ୍ ଉଠେଇବା, ଦୁଇଟା ଯାକ ବଲ୍ ହ୍ୱାଇଟ୍ ହବାର ଚାନ୍ସେସ୍ କେତେ? ଦୁଇଟା ଯାକ ବଲ୍ ହ୍ୱାଇଟ୍ ହବାର ଚାନ୍ସେସ୍ କେତେ? So number of event is equal to 7C2 and number of sample space is equal to 20C2. Total ଅଛି 20 ଅଛି, ତେଣୁ 20C2. So probability ହେଲେ ଡିଭାଇଡ କରିଦେବା, ଆନ୍ସର ହେଇଯିବ ବାସ୍। ଠିକ ଅଛି ନା? ତ answer 7 into 6 by 2 into 1 whole divided by 20 into 19 by 2 into 1 equal to 7 into 6 by 20 into 19. Calculate that part. କେତେ ଆସିଲା? 190. ଠିକ ଅଛି? Okay. Last concept, the probability of happening an event and not happening an event କେମିତି ଲେଖିବା? ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଆଜି ବର୍ଷା ହବାର ସମ୍ଭାବନା କେତେ ଅଛି? ଯଦି ପୁରା ଖରା ଅଛି ତାହେଲେ ବର୍ତ୍ତମାନ ଟାଇମରେ ବର୍ଷା ହବାର ଚାନ୍ସେସ୍ କମ୍, that means may be 0। ଯଦି ମୁଁ କହିବି 24 ଘଣ୍ଟା ଭିତରେ କ'ଣ ହେଇପାରେ, ତାହେଲେ ମେ ବି It increases. ଠିକ ଅଛି ନା ନାହିଁ? କିମ୍ବା ବର୍ତ୍ତମାନ ପାଗ ମେଘୁଆ ଅଛି, ମୁଁ ଗୋଟେ ଦିନ ପରେ ପାଗ ଯଦି ଏକ୍ସପେକ୍ଟ କରିବି, ତାହେଲେ it may be zero or it may increases. ଠିକ ଅଛି ନା ନାହିଁ? ତାହେଲେ ଏଠି ଚାନ୍ସ ଯେହେତୁ ଅଛି, ସେଇ ଜାଗାରେ probability of happening an event ଯଦି ଆମେ ଲେଖିବା PE, ତାହେଲେ probability of not happening that event କ'ଣ ଲେଖାଯିବ ନା P E bar. Probability of not happening that event, ବର୍ଷା ହବାର ଚାନ୍ସେସ୍ ଯେତିକି ଅଛି, ନ ହବାର ଚାନ୍ସେସ୍ କ'ଣ ହବ ନା E ବାର ଲେଖାଯିବ। ବାହାର କରାଯିବ କେମିତି ନା 1 minus probability of happening an event. For example, ମୁଁ ଯଦି କହୁଛି ଗୋଟେ ଦିନରେ ବର୍ଷା ହବାର ଚାନ୍ସେସ୍ ଅଛି 25%, probability of happening the rain event ମୁଁ E ଲେଖୁଛି, is equal to 25% ଯେ କେତେ ଆସିବ ନା 25 by 100 into 1, 25 by 100 is equal to 1 by 4. ତାହେଲେ probability of not happening the rain P E bar is equal to 1 minus 1 by 4 ଯେ କେତେ ଆସିବ 3 by 4, correct? ତ ଦୁଇଟାକୁ ମିଶିଲେ କେତେ ହେବ? Probability of happening the event plus probability of not happening the event is equal to 1. ସବୁବେଳେ 1 ହିଁ ହେବ, correct? ତ last question for you, I will not solve that part, you will solve. Write down the question. If the probability of happening rain in a day per day is 25%, then calculate the probability of happening the rain in a week. Write the question. Having rain in a day is 25%, then calculate the probability of having the rain in a day is 25%, then calculate the probability of having the rain in a week. ଯଦି ଗୋଟେ ଦିନର ବର୍ଷା ହେବାର ସମ୍ଭାବନା 25% ଅଛି, ତେବେ ଗୋଟେ ସପ୍ତାହ ମଧ୍ୟରେ ବର୍ଷା ହେବାର ସମ୍ଭାବନା କେତେ ବାହାର କର। Okay, so another type of question is also there. ମନେକର ତିନିଟା ବ୍ୟାଗ ଅଛି, ତିନିଟା ବ୍ୟାଗ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ନମ୍ବରର କଲର ଅଛି, ଯେମିତିକି ରେଡ୍, ଗ୍ରୀନ୍ ଆଉ ହ୍ୱାଇଟ୍ ବଲ୍ ଅଛି। ତିନିଟା ବ୍ୟାଗରେ ଅଲଗା ଅଲଗା ନମ୍ବରର ଅଲଗା ଅଲଗା କଲର ଅଛି। ତେବେ କୋଉ ବ୍ୟାଗରେ ମୁଁ ଯଦି କହିବି probability of getting the red ball, from which bag it comes from, ତାହେଲେ ଏ ଫର୍ମୁଲା କାମ କରିବନି। ତାହେଲେ ଆମେ ଗୋଟେ ଅଲଗା ଫର୍ମୁଲା ବେସ୍ ଥିଓରମ୍ ବତେଇବା, ସେ ଥିଓରମ୍ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। Okay, thank you.